ବନ୍ଧୁଗଣ, ଏଥର ଫେବୃଆରୀ ମାସରେ ଏହି ଚାରୋଟି ରାଶିର ଲୋକମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଧନର ବର୍ଷା ହେବ ଏମାନଙ୍କର ଉପରେ ଏବଂ ବଡ଼ ଖୁସିର ଖବର ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରିଗୋଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କୁହାଯାଏ କି ଗୋଟିଏ ଥର ଯଦି କେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଯାଏ, ସେମାନଙ୍କର ଶୁଭ ସମୟ ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ। ତ ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଛି। କୌଣସି ବି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହେବା କୌଣସି ବି ବଡ଼ ଖୁସିର ଖବରଠାରୁ କମ୍ ନୁହେଁ। ତେବେ ମା ଲକ୍ଷ୍ମୀ ଅତି ସହଜରେ ହିଁ କାହା ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଏହି ଫେବୃଆରୀ ମାସରେ ମା ଲକ୍ଷ୍ମୀ ଏହି ଚାରୋଟି ରାଶିର ଜାତକମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ହୋଇପାରେ ଏଥିମଧ୍ୟରୁ କୌଣସି ବି ଗୋଟିଏ ରାଶି ଆପଣଙ୍କର ବି ଥାଇପାରେ। ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ତେବେ ଯିଏ ବି ମା ଲକ୍ଷ୍ମୀଙ୍କର ସଠିକ୍ ଭାବରେ ଏବଂ ନିଷ୍କପଟ ଭାବନାରେ ଆରାଧନା କରିଥାନ୍ତି, ତାଙ୍କ ଉପରେ ମା ସିଧା ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାକୁ ଯାଉଛି। ପ୍ରଥମରେ ରହିଛି ସିଂହ ରାଶି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଅର୍ଥାତ୍ ଯଦି ଆମେ ସିଧା ଅର୍ଥରେ କହିବା, ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଏହା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ବି ଦୂର ହେବାର ଅଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହେବାକୁ ଯାଉଛି। ଦ୍ୱିତୀୟରେ ରହିଛି ତୁଳା ରାଶି। ଆପଣଙ୍କର ଜୀବନରେ ଯାହା ବି ଆର୍ଥିକ ସମସ୍ୟା ଚାଲୁଥିଲା, ତାହା ଏବେ ଅନ୍ତ ହେବାର ଅଛି। ବ୍ୟାପାରୀମାନେ ଅଧିକ ଧନ ଲାଭ ହେବାର ଦେଖିପାରିବେ। ଯେଉଁମାନେ ଚାକିରିଟିଏ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଅଳ୍ପ ଦିନରେ ହିଁ ଏକ ଭଲ ଚାକିରିଟିଏ ମିଳିପାରେ। ଆପଣଙ୍କର ଭଲ ସମୟର ଆରମ୍ଭ ହେବାକୁ ଯାଉଛି। ତୃତୀୟରେ ହେଲା କୁମ୍ଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବାକୁ ଯାଉଛି। ଏପରି ପରିବର୍ତ୍ତନ ଯାହାଫଳରେ ଏମାନଙ୍କର ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ସମସ୍ତ ନକାରାତ୍ମକତା ମା ଲକ୍ଷ୍ମୀଙ୍କ କୃପାରୁ ସମାପ୍ତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକତା ବୃଦ୍ଧି ପାଇବ। ଯାହା କରିବେ ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ଗ୍ରହମାନଙ୍କର ସ୍ଥିତିରେ ବଡ଼ ପରିବର୍ତ୍ତନ କାରଣରୁ ଏମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କୁ ପ୍ରାପ୍ତ ହେବ। ସଫଳତାର ମାର୍ଗରୁ ଏମାନଙ୍କୁ କେହି ବି ହଟାଇ ପାରିବେ ନାହିଁ। ଏମାନଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶି ଥିବା ବ୍ୟକ୍ତିମାନେ ଜୀବନରେ ଧନଜନିତ ସମସ୍ୟା ଯାହା ବି ଚାଲୁଥିଲା, ତାହା ସବୁ ଏବେ ଦୂର ହୋଇଯିବ। ଏହା ସହିତ ହିଁ ଏମାନଙ୍କୁ ବହୁତ ଅଧିକ ଧନ ଲାଭର ଯୋଗ ବନୁଅଛି। ଅଚାନକ ଧନ ଲାଭର ଯୋଗ ବନୁଅଛି। ଏହା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ରୂପରେ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀମାନଙ୍କ ପାଇଁ ଆୟର ବୃଦ୍ଧି ଘଟିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମୟ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।